ଧୋନିଙ୍କ ସହ ମସ୍ତି କଲେ ହାର୍ଦ୍ଦିକ ପାଣ୍ଡ୍ୟା, ଉଠାଇଲେ ମଜାଦାର ଫଟୋ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସିରିଜ୍ର ପ୍ରଥମ ମ୍ୟାଚ୍ ରାଞ୍ଚିଠାରେ ଖେଳାଯିବ। ଏହି ସିରିଜ୍ରେ ମଧ୍ୟ ଭାରତୀୟ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ଏହି ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷରେ ଫେବୃଆରୀରେ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତି କରିବେ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଟିମ୍ର ଅଧିନାୟକ ଭାର ସମ୍ଭାଳିବେ। ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ରାଞ୍ଚି ପହଞ୍ଚି ସାରିଛି। ଏହି ସମୟ ମଧ୍ୟରେ ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସମୟ ବାହାର କରି ପୂର୍ବତନ ଭାରତୀୟ ଅଧିନାୟକ ଏମ୍.ଏସ୍. ଧୋନିଙ୍କ ସହ କିଛି ମସ୍ତି କରିଥିଲେ ଏବଂ ଏକ ମଜାଦାର ଫଟୋ ମଧ୍ୟ ଉଠାଇ ସେୟାର କରିଛନ୍ତି। ଏହି ଫଟୋରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏମ୍.ଏସ୍. ଧୋନି ଏକ ବାଇକ୍ରେ ବସିଥିବା ନଜର ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଡ୍ରାଇଭର ସିଟ୍ରେ ଏବଂ ଧୋନି ପାଖ ସିଟ୍ରେ ବସିଥିଲେ। ଏହି ଫଟୋ ସେୟାର କରି ପାଣ୍ଡ୍ୟା ଲେଖିଛନ୍ତି କି, "ସୋଲେ 2 ଜଲ୍ଦି ଆସୁଛି।" ହାର୍ଦ୍ଦିକ ଯେଉଁ ଫଟୋ ସେୟାର କରିଛନ୍ତି, ତାହା ଧୋନିଙ୍କ ଗ୍ୟାରେଜର ଅଟେ। ଏହି ଫଟୋରେ ଧୋନିଙ୍କ କେତେ କାର୍ ମଧ୍ୟ ଦେଖାଯାଉଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଆସନ୍ତାକାଲି ସନ୍ଧ୍ୟା 7ଟାରେ ରାଞ୍ଚିଠାରେ ଖେଳାଯିବ।